ଗୋଟେ ନହେଲେ ଖାଇଦେବି ଆଉ ଗୋଟେ ରଖିଦେବି ତରକାରୀ।
ମାମା।
କ'ଣ ହେଲା?
କ'ଣ କରୁଛ କଣ?
ଏଇ କିଛି ନାହିଁ ଲୋ, ଏଇ ଫ୍ରିଜରେ ଥିଲା ତ ଏଇ ଗାଜର ସବୁ, ମୁଁ ଭାବୁଛି ଗୋଟେ ଖାଇଦେବି ଆଉ ଗୋଟେ ରଖିଦେବି ତରକାରୀ।
ମାମା, ଟିକେ ରୁହ।
କ'ଣ ହେଲା?
ମୁଁ ୟାର ଗୋଟେ ଭଲ ଡିଶ୍ ବନେଇ ପାରିବି।
ଭଲ ଡିଶ୍ ବନେଇବ? କ'ଣ ସେଟା?
ଟିକେ ରୁହ, ମୁଁ ଏବେ କରିକି ଆଣୁଛି। ସାଙ୍ଗମାନେ, ଆପଣ ଏଇ ଇନଗ୍ରିଡ଼ିଏଣ୍ଟସ୍ ଦେଖିକି ତ ଜାଣିପାରୁଥିବେ ମୁଁ ଏବେ କ'ଣ କରିମି। ମୁଁ ଏବେ କରୁଛି ଗାଜର ହାଲୁଆ। ଗାଜର ହାଲୁଆ କରିବା ପାଇଁ ମୁଁ ଫାଷ୍ଟ ନେଇ ନେଇଛି 2ଟା ଗାଜର ଆଉ କ୍ଷୀର, ଆଉ ଏଠି ଆଲମଣ୍ଡ, କିସମିସ୍, କାଜୁ, ତେଜପତ୍ର, ଘିଅ। ଏବେ ଚାଲନ୍ତୁ ଗାଜର ଗୁଡ଼ିକ ଗ୍ରେଟ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗାଜରକୁ ଗ୍ରେଟ୍ କରିଦେଲି। ଏବେ ଚାଲନ୍ତୁ ଏକୁ ଟିକେ ଭାଜିଦେବା ଘିଅ ଦେଇକି। ଗ୍ରେଟ୍ କରି ରଖିଥିବା ଗାଜରକୁ ଏବେ ଦେଇଦେବା ଘିଅରେ। ଏବେ ଭାଜିଦେବା। ଭଜା ହେଇଗଲା, ଏବେ କ୍ଷୀର ଦେଇଦେବା। ଏବେ ମିକ୍ସ କରିଦେଇକି କଭର କରିଦେବା। ଏବେ ଫୁଟିବା ଆରମ୍ଭ ହେଲାଣି। ଏବେ ଚାଲନ୍ତୁ ତେଜପତ୍ର ପକେଇଦେବା। ଏବେ ଅଧା କପ୍ ଚିନି ପକେଇଦେବା। ଏବେ ଆମେ ଆଲମଣ୍ଡ, କାଜୁ ଆଉ କିସମିସ୍ ପକେଇଦେବା। ରେଡ଼ି ହେଇଗଲା ଆମର ଗାଜରର ହାଲୁଆ। ଏବେ ଚାଲନ୍ତୁ ଆମେ ସର୍ଭ କରିଦେବା। ଏବେ ଚାଲନ୍ତୁ ଆମେ ଟେଷ୍ଟ କରିକି ଦେଖିବା। ବହୁତ ଗରମ। ବହୁତ ଟେଷ୍ଟି ହେଇଛି।